ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି ଯଥେଷ୍ଟ ବିପଦ ସଂକେତ ତଳେ ଅଛି ଚାଲିଛି। ନାଇଁ, ବର୍ତ୍ତମାନ ନାହିଁ। ଆପଣ ବୈତରଣୀ କୁହନ୍ତୁ, ଆମର ବ୍ରାହ୍ମଣୀ କୁହନ୍ତୁ କି ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗରେ ତ 5 ମିଟର ଡାଉନରେ ଅଛି, ତେଣୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ନାଇଁ, ଉତ୍ତର ଓଡ଼ିଶାର ନଦୀ ଗୁଡ଼ିକ ଯଥେଷ୍ଟ ଆମର ବିପଦ ସଂକେତରୁ ତଳେ ପ୍ରବାହିତ ହେଉଛି। ହୀରାକୁଦରେ ମଧ୍ୟ ଆମର ଯେଉଁ ବର୍ତ୍ତମାନ ଅଛି ଲେଭେଲ୍ ଅଛି 618.85 ଫୁଟ ଅଛି। ଆମର ମଧ୍ୟ ସେକେଣ୍ଡ ପ୍ରତି 2,50,000 ପ୍ରବେଶ କରୁଛି ଜଳ ଜଳଭଣ୍ଡାର ମଧ୍ୟକୁ ଏବଂ 2,70,000 ଘନଫୁଟ ଜଳ ଆମର ନିଷ୍କାସନ ହେଉଛି। ସେମିତି ଆମର ବ୍ରାହ୍ମଣୀରେ 1600 କ୍ୟୁମେକ୍, ମାନେ ସେକେଣ୍ଡ ପ୍ରତି 1600 ଘନ ମିଟର ଜଳ ପ୍ରବେଶ କରୁଛି ଏବଂ ଆମେ 2000 ଘନ ମିଟର ଜଳ ତାର ନିଷ୍କାସନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, ଯଥେଷ୍ଟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ଆମେ ଭାବୁଛୁ ଯେ ବର୍ତ୍ତମାନ ସ୍ଥିତି ଅନୁସାରେ କୌଣସି ଜାଗାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଆମର କେବଳ ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 30, ଏଭରେଜ 30ରୁ 40 mm ବର୍ଷା ହେଇଛି। ଭଦ୍ରକରେ ସେମିତି ଭଣ୍ଡାରୀ ପୋଖରୀରେ ଟିକେ 70 mm ହେଇଛି, ଯାଜପୁରର ଦଶରଥପୁରରେ ଟିକେ ପାଣି ସେଇ 60-70 mm ହେଇଛି, କେନ୍ଦ୍ରାପଡ଼ାରେ ସେମିତି ଗୋଟେ ଜାଗାରେ ବର୍ଷା ହେଇଛି। କିନ୍ତୁ ଆଉ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବର୍ଷା ପ୍ରାୟ ନାହିଁ। ତେଣୁ ଆମର ନଦୀ ଗୁଡ଼ିକ ସବୁ, ସମସ୍ତ ନଦୀ ଓଡ଼ିଶାର ଆମ ବିପଦ ସଂକେତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ଜଳସ୍ତର କେଉଁଠି ବୃଦ୍ଧି ପାଇନି। କେବଳ ଜଳକାରେ ସେ ଯେଉଁ ରହିଛି 6.21, ଟିକିଏ ସ୍ଲାଇଟ୍ ଆମର ବିପଦ ସଂକେତର ପାଖାପାଖି ଅଛି, କିନ୍ତୁ ଆମର ବନ୍ଧର ଲେଭେଲ୍ ଯାହା ଯଥେଷ୍ଟ ତା ଉପରେ ଅଛି, ତେଣୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆଜିର IMD prediction ଅନୁସାରେ ଓଡ଼ିଶାରେ ଆମର ଗଞ୍ଜାମ ଆଉ କୋରାପୁଟ, ଅନଡିଭାଇଡ଼େଡ଼ ଗଞ୍ଜାମ ଆଉ କୋରାପୁଟ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ବର୍ଷାର ପ୍ରେଡ଼ିକ୍ସନ୍ ଅଛି। ଆସନ୍ତାକାଲି ଓଡ଼ିଶାରେ ପୁରା ବର୍ଷା ଅଛି। ଛତିଶଗଡ଼ ଉପରେ ଜମା ବର୍ଷା ନାହିଁ, ଆସନ୍ତା 5 ଦିନ ବର୍ଷା ନାହିଁ। ଝାଡ଼ଖଣ୍ଡ ଯେଉଁଠି ବର୍ଷା ହେଲେ ଆମର ବ୍ରାହ୍ମଣୀ ଆଉ ବୈତରଣୀରେ ବି କିଛି ପାଣି ଆସେ, ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ, କାଲିଠୁ ବର୍ଷା ଅଛି। ତେଣୁ କିନ୍ତୁ ପ୍ରେଡ଼ିକ୍ସନ୍ ଅନୁସାରେ, IMD prediction ଅନୁସାରେ ଓଡ଼ିଶାରେ ଆଜି ସବୁ ଜାଗାରେ ବର୍ଷା ହେବ, କେବଳ ଆମର ଅନଡିଭାଇଡ଼େଡ଼ ଗଞ୍ଜାମ ଆଉ କୋରାପୁଟ ଛାଡ଼ି। ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ ଆମର ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି ଯଥେଷ୍ଟ ବିପଦ ସଂକେତ ତଳେ ଅଛି ଚାଲିଛି। ନାଇଁ, ବର୍ତ୍ତମାନ ନାହିଁ। ଆପଣ ବୈତରଣୀ କୁହନ୍ତୁ, ଆମର ବ୍ରାହ୍ମଣୀ କୁହନ୍ତୁ କି ସୁବର୍ଣ୍ଣରେଖା କୁହନ୍ତୁ, ବୁଢ଼ାବଳଙ୍ଗରେ ତ 5 ମିଟର ଡାଉନରେ ଅଛି, ତେଣୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ନାଇଁ, ଉତ୍ତର ଓଡ଼ିଶାର ନଦୀ ଗୁଡ଼ିକ ଯଥେଷ୍ଟ ଆମର ବିପଦ ସଂକେତରୁ ତଳେ ପ୍ରବାହିତ ହେଉଛି। ହୀରାକୁଦରେ ମଧ୍ୟ ଆମର ଯେଉଁ ବର୍ତ୍ତମାନ ଅଛି ଲେଭେଲ୍ ଅଛି 618.85 ଫୁଟ ଅଛି। ଆମର ମଧ୍ୟ ସେକେଣ୍ଡ ପ୍ରତି 2,50,000 ପ୍ରବେଶ କରୁଛି ଜଳ ଜଳଭଣ୍ଡାର ମଧ୍ୟକୁ ଏବଂ 2,70,000 ଘନଫୁଟ ଜଳ ଆମର ନିଷ୍କାସନ ହେଉଛି। ସେମିତି ଆମର ବ୍ରାହ୍ମଣୀରେ 1600 କ୍ୟୁମେକ୍, ମାନେ ସେକେଣ୍ଡ ପ୍ରତି 1600 ଘନ ମିଟର ଜଳ ପ୍ରବେଶ କରୁଛି ଏବଂ ଆମେ 2000 ଘନ ମିଟର ଜଳ ତାର ନିଷ୍କାସନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ, ଯଥେଷ୍ଟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ଆମେ ଭାବୁଛୁ ଯେ ବର୍ତ୍ତମାନ ସ୍ଥିତି ଅନୁସାରେ କୌଣସି ଜାଗାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଉତ୍ତର ଓଡ଼ିଶା କଥା ପଚାରିଲେ, ଉତ୍ତର ଓଡ଼ିଶାରେ ତ ଆମର ମୁଁ କହିଲି ଝାଡ଼ଖଣ୍ଡରେ ଆଜି ବର୍ଷା ନାହିଁ। ଝାଡ଼ଖଣ୍ଡରେ ମଧ୍ୟ ସେଇ ଆମର ଯେଉଁ ବ୍ରାହ୍ମଣୀରେ ବର୍ତ୍ତମାନ ଯେଉଁ ପାଣି ଆସୁଛି ସେଇଟା ମଧ୍ୟ ବେଶୀ ପାଣି ନୁହଁ, ବୈତରଣୀରେ ବି ନୁହଁ। ବୈତରଣୀରେ ମଧ୍ୟ ଆମ ଆଖୁଆପଦା ଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆମର ସୁବର୍ଣ୍ଣରେଖା ତ ବହୁତ ଯଥେଷ୍ଟ ତଳେ ପ୍ରବାହିତ ହେଉଛି ବିପଦ ସଂକେତ ଠାରୁ। ବୁଢ଼ାବଳଙ୍ଗ ତ କହିଲି 5 ମିଟର ପ୍ରାୟ ତଳେ ପ୍ରବାହିତ ହେଉଛି। ସେମିତି ଆମର ଋଷିକୁଲିଆ, ବଂଶଧାରା, ନାଗାବଳୀ ସବୁଗୁଡ଼ିକ ଆମ ଦକ୍ଷିଣ ଓଡ଼ିଶାର ନଈ ଗୁଡ଼ାକ ସେଗୁଡ଼ାକ ମଧ୍ୟ ତଳେ ପ୍ରବାହିତ ହେଉଛି। ତେଣୁ ଫ୍ଲାସ୍ ପଏଣ୍ଟ ମାନେ କ'ଣ? ଆପଣ ଯଦି ଗୋଟିଏ ଜାଗାରେ ପାହାଡ଼ିଆ ଅଞ୍ଚଳରେ ଯଦି ହଠାତ୍ ଗୋଟେ ଜାଗାରେ କିମ୍ବା ପଏଣ୍ଟ ରେନଫଲ୍ ହେଇଗଲା, ଆମର ଗୋଟେ ଜାଗାରେ ବହୁତ ବର୍ଷା ହେଲା, ସେହି ସମୟରେ ନଦୀରେ ପାଣି ଆସିଥାଏ। ତେଣୁ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ଆମ ନଦୀ ଗୁଡ଼ିକର ଯେଉଁ ସ୍ତର ଅଛି ସେଗୁଡ଼ିକ ଯଥେଷ୍ଟ ତଳେ ଅଛି। ତେଣୁ ଆମେ ଭାବୁଛୁ କିଛି ଅସୁବିଧା ନାହିଁ। ତାପରେ ଆମର ନଦୀବନ୍ଧ ଗୁଡ଼ିକ ମଧ୍ୟ ସୁଦୃଢ଼ ଅଛି। ନଦୀବନ୍ଧ ଆମେ ବୈତରଣୀ କହିବା, ବୈତରଣୀ ଆମର ଯଦିଓ 17.83 ଆମର ବିପଦ ସଂକେତ ତା'ର ସ୍ତର, କିନ୍ତୁ ତାଠୁ 22.5 ମାନେ ଯଥେଷ୍ଟ ତାଠୁ ଉପରେ ଆମର ନଦୀବନ୍ଧ ଅଛି। ତେଣୁ କୌଣସି ଆଶଙ୍କା ନାହିଁ।